ସିବିଆଇ ଟିମ୍ ସିଧାସଳଖ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ସମସ୍ତେ ଚାହୁଁଛନ୍ତି ଜାଣିବା ପାଇଁ କ'ଣ ହେଇଥିଲା ସେଦିନ। ଯଦିଓ ସେ ରିଆକ୍ସନ ବର୍ତ୍ତମାନ ସମୟରେ ଦେଉନାହାନ୍ତି, ହୁଏତ ଆଉ କିଛି ଘଣ୍ଟାର ଅପେକ୍ଷା, ଜଣାପଡ଼ିବ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ ଥିଲା ସେଦିନ। ଯାହା ଯାଞ୍ଚ ବର୍ତ୍ତମାନ କରାଯାଇଛି, ସାମ୍ନାକୁ ଆସିପାରେ ତଥ୍ୟ, କିନ୍ତୁ ବିଭିନ୍ନ ଦିଗକୁ ନେଇ ସେମାନେ ଯାଞ୍ଚ କରୁଛନ୍ତି କାହିଁକି ଘଟଣା ଘଟିଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ସିବିଆଇ ଟିମ୍ ଦେଖୁଥିବେ, ଷ୍ଟେସନ ମ୍ୟାନେଜରଙ୍କର ଯେଉଁ ରୁମ୍ ରହିଛି, ସେଇ ରୁମ୍ରେ ସେମାନେ ପଚରାଉଚରା କରୁଛନ୍ତି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା ଚାଲିଛି ଯେ ବିଶେଷ କରି ସେଦିନ ଯେଉଁ ଘଟଣା ଘଟିଲା ତା ପୂର୍ବରୁ କିଭଳି ଭାବରେ ଏଇ ରୁମ୍ର ପରିଚାଳନା କରାଯାଉଥିଲା, କିଏ ରହିଥିଲେ ଷ୍ଟେସନ ମ୍ୟାନେଜର, ତା ସହିତ ଯେଉଁ ରିଲେ ରୁମ୍ ରହିଛି, ବିଶେଷ କରି ରିଲେ ରୁମ୍ ହେଉଛି ଅତି ଗୁରୁତ୍ୱ ବହନ କରୁଛି ରିଲେ ରୁମ୍। ତେଣୁ ରିଲେ ରୁମ୍ରେ କ'ଣ କ'ଣ କାର୍ଯ୍ୟ କରାଯାଇଥିଲା ସେ ନେଇକି ସେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ପ୍ରତି ଦିଗକୁ ସେ ନେଇକି ସେ ତଦନ୍ତ କରିବେ, କାରଣ ଏତେ ବଡ଼ ଦୁର୍ଘଟଣାରେ 275 ଜଣଙ୍କର ଜୀବନ ଯାଇଛି ଯେ କିଭଳି ଘଟିଲା, ତେଣୁ ପ୍ରତି ଦିଗକୁ ନେଇକି ସେମାନେ ତଦନ୍ତ କରୁଛନ୍ତି। ଯେଉଁ ମେସିନ୍ ଗୁଡ଼ିକ ରହିଛି, ସେ ମେସିନ୍ ଗୁଡ଼ିକ ପ୍ରକୃତରେ ସେ ଯିଏ ଅଧିକାରୀମାନେ ରହିଛନ୍ତି ସିଏ ଅପରେଟ୍ କରୁଥିଲେ ନା କିଏ ଅପରେଟ୍ କରୁଥିଲେ, ସେଠୁ ଫିଙ୍ଗର ପ୍ରିଣ୍ଟ ମଧ୍ୟ ରହିଛି, ଟେକ୍ନିକାଲ ଟିମ୍ ମଧ୍ୟ ରହିଛନ୍ତି, ସବୁ ସେ ସଂଗ୍ରହ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଏବଂ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଟିଟିଙ୍କର ରୁମ୍ ରହିଛି, ସେଇ ରୁମ୍ରେ ସେ ବର୍ତ୍ତମାନ ପ୍ରବେଶ କରିଛନ୍ତି, କାରଣ ଏଠି ସବୁ ଅଧିକାରୀମାନେ ଯେଉଁମାନେ ଏଇଠି ନିୟୋଜିତ ଅଛନ୍ତି ବାହାନଗା ରେଳ ଷ୍ଟେସନରେ, ସେ ସମସ୍ତଙ୍କୁ ସେ ପଚରାଉଚରା କରୁଛନ୍ତି, ଟେକ୍ନିକ୍ ତଥ୍ୟ ଯାଞ୍ଚ କରୁଛନ୍ତି ଏବଂ ତା ସହିତ ଘଟଣାରେ କିଭଳି ଭାବରେ ଏତେ ବଡ଼ ଘଟଣା ଘଟିଲା ତାକୁ ନେଇକି ପୁଙ୍ଖାନୁପୁଙ୍ଖ ସେ ଆଲୋଚନା କରୁଛନ୍ତି ଅଧିକାରୀମାନଙ୍କ ସହିତ। ସମ୍ପୂର୍ଣ୍ଣ ସିବିଆଇ ଟିମ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି ବାହାନଗା ରେଲୱେ ଷ୍ଟେସନରେ ରହିଛନ୍ତି। ପ୍ରତି କର୍ମଚାରୀମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ସେ ପଚରାଉଚରା କରୁଛନ୍ତି ଏବଂ ସମସ୍ତ ଟିମ୍ରେ ଯେଉଁମାନେ ରହିଛନ୍ତି ସଦସ୍ୟ, ସେମାନେ ଟେକ୍ନିକାଲ ଦିଗକୁ ମଧ୍ୟ ସେମାନେ ଅତି ଗୁରୁତ୍ୱ ଦେଉଛନ୍ତି ଯେ କିଭଳି ଭାବରେ ଗ୍ରୀନ୍ ସିଗନାଲ ମିଳିଲା, ସେ ଗ୍ରୀନ୍ ସିଗନାଲ କାହିଁକି ମିଳିଲା, କାରଣ ଯଦିଓ ଟ୍ରାକ୍ରେ ଗୋଟେ ଗୁଡ୍ସ ଟ୍ରେନ୍ ରହିଥିଲା ତଥାପି କିଭଳି ଭାବରେ ତାକୁ ସିଗନାଲ ମିଳିଲା। ତେଣୁ ଏ ସିଗନାଲ ହେଉଛି ସବୁଠାରୁ ମୁଖ୍ୟ କଥା ଯେ ସିଗନାଲ କେମିତି ମିଳିଲା, ତାକୁ ନେଇକି ସେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ଅଗ୍ରଗତି ଆପଣ ଦେଖୁଛନ୍ତି। ସିବିଆଇ ଟିମ୍ ସହିତ ରେଲୱେର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆରପିଏଫ୍ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସିବିଆଇ ଟିମ୍ ଯାଞ୍ଚ କରୁଛନ୍ତି, ପ୍ରତି ଟେକ୍ନିକ୍ ତଥ୍ୟକୁ ସେମାନେ ଯାଞ୍ଚ କରୁଛନ୍ତି। ତେଣୁ ଆପଣ ଦେଖୁଥିବେ ଯେ ଇଏ ତଦନ୍ତ ସମସ୍ତେ ଜାଣିବା ଦରକାର ଯେ କିଭଳି ଭାବରେ ଏତେ ବଡ଼ ଘଟଣା ଘଟିଲା ଯେଉଁଥିରେ କି ପାଖ 275 ଜଣଙ୍କର ମୃତ୍ୟୁ ହେଲା। ତା ସହିତ ଇଏ ଘଟଣା ଆପଣ ଦେଖୁଥିବେ ସମସ୍ତଙ୍କୁ ଭିତରେ ଗୋଟେ ଉଦ୍ବେଗ ସୃଷ୍ଟି କରିଛି ଯେ ଏତେ ବଡ଼ ଘଟଣା କିଭଳି ଘଟିଲା। ତେଣୁ ସବୁ ଦିଗକୁ ନେଇକି ବର୍ତ୍ତମାନ ସିବିଆଇ ଟିମ୍ ତାଙ୍କର ତଦନ୍ତ କରୁଛନ୍ତି ଏବଂ ପ୍ରତି ଘଟଣା ଆପଣ ଦେଖୁଥିବେ ଲିଖିତ ଭାବରେ ସେ ରଖୁଛନ୍ତି ଏବଂ ପ୍ରତି ଅଧିକାରୀଙ୍କୁ ପଚରାଉଚରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ପଚରାଉଚରା କରାଯାଉଛି। ଏଠି ଯେଉଁମାନେ ନିୟୋଜିତ ଥିଲେ ସେମାନେ କିଭଳି ଭାବରେ କାର୍ଯ୍ୟ କରୁଥିଲେ, ଯେଉଁ ସିଗନାଲ ସେହି ସମୟରେ ସିଗନାଲ କିଭଳି ଭାବରେ ଗ୍ରୀନ୍ ସିଗନାଲ ଦିଆଗଲା, କାରଣ ଏଠି ଯେଉଁ ଜଙ୍କସନ୍ ଗୁଡ଼ିକ ରହିଛି, ଯେଉଁ ଟ୍ରାକ୍ ଚେଞ୍ଜ କରିବାର ପଦ୍ଧତି ରହିଛି ତାହା କିଭଳି ଭାବରେ ଚାଲିଥିଲା ଏବଂ କିଭଳି ଟ୍ରାକ୍ ଚେଞ୍ଜ ହେଇଗଲା ଅଟୋମେଟିକ୍, ଯାହାଫଳରେ କି ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଲା, ଏ ସବୁକୁ ନେଇକି ସେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ରିଷ୍ଟୋରେସନ୍ କାର୍ଯ୍ୟ ଚାଲିଛି। ସେଇ ତାରି ଭିତରେ ରିଷ୍ଟୋରେସନ୍ ଭିତରେ ମଧ୍ୟ ଯେଉଁ ସିବିଆଇର ଟିମ୍ ମାନେ ରହିଛନ୍ତି ସେମାନେ ସେ ଯେଉଁ ସିଗନାଲ ରୁମ୍ ରହିଛି, ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ସେଇଠି ଏକ ଯେଉଁ ରହିଛି ଗେଟ୍ ରହିଛି, ସେ ଗେଟ୍ରେ ଯେଉଁମାନେ ସେଠି ଡ୍ୟୁଟି କରୁଥିଲେ ସେମାନଙ୍କୁ ପଚରାଉଚରା କରାଗଲା। ତାପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଟିଟି ରୁମ୍ ରହିଛି ସେଇ ରୁମ୍ରେ ବର୍ତ୍ତମାନ ସେ ପଚରାଉଚରା କରାଯାଉଛି। ତା ପୂର୍ବରୁ ଆପଣ ଦେଖିଲେ ଷ୍ଟେସନ ମ୍ୟାନେଜରଙ୍କର ରୁମ୍ରେ ମଧ୍ୟ ପଶିଲେ, କାରଣ ସେଇଠୁ ଯେଉଁ ଅପରେଟ୍ ହେଉଛି, ଯେଉଁ ସେ ଟେଲିଫୋନ୍ କଥା କୁହନ୍ତୁ, ସିଗନାଲ କଥା କୁହନ୍ତୁ, ସବୁ ଅପରେଟ୍ ସେଇଠୁ ହେଉଛି, ସେଗୁଡ଼ିକ ମଧ୍ୟ ଯାଞ୍ଚ କଲେ। ଏବଂ ତା ପୂର୍ବରୁ ଆପଣ ଦେଖିଥିବେ କଡ଼ା ସୁରକ୍ଷା ବଳୟ ଭିତରେ ସେ ରୁମ୍ଟି ରହିଥିଲା, କାରଣ ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରିବାର ଥିଲା। ତେଣୁ ଆଉ କିଛି ସମୟ ପରେ ସେ ଯେଉଁ ରିଲେ ରୁମ୍ ରହିଛି, ଯେଉଁଠିକି ମୁଖ୍ୟ ଷ୍ଟେସନଟା ସାରା ଯେଉଁ ସିଗନାଲ ଅପରେଟ୍ କରାଯାଏ, ସେଇ ତାକୁ ସେ ବର୍ତ୍ତମାନ ଅନୁଧ୍ୟାନ କରିବେ ବା ସେଇଠି ମଧ୍ୟ ତଦନ୍ତ କରିବେ। ତେଣୁ ଏଠି ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ କି ଏଇ ଷ୍ଟେସନ ପରିଚାଳନା ଦାୟିତ୍ୱରେ ରହୁଛନ୍ତି, ସେମାନଙ୍କୁ ପଚରାଉଚରା କରାଯାଉଛି ଯେ ପ୍ରକୃତରେ ଯେଉଁ ଟ୍ରେନ୍ର ସମୟ ସୀମା ଯେଉଁ ରହିଥିଲା ସେଇ ସମୟ ଭିତରେ ଯଦିଓ ତିନୋଟି ଟ୍ରେନ୍ ଆସିଛି, ତିନୋଟି ଟ୍ରାକ୍ରେ ଯିବା କଥା, ତେଣୁ ଗୋଟିଏ ଟ୍ରାକ୍ରେ କିଭଳି ଭାବରେ ଦୁଇଟି ଟ୍ରେନ୍ ଗଲା ତାକୁ ନେଇକି ସେ ଅନୁଧ୍ୟାନ କରୁଛନ୍ତି। କାରଣ
ଶତ୍ରୁଘ୍ନ, ଆପଣ ଯାହା କହୁଛନ୍ତି ବଡ଼ କଥା ସେଟା, ଯାହାକୁ ନେଇ ପ୍ରଶ୍ନ ମଧ୍ୟ ଛିଡ଼ା ହେଉଛି, ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଗଲା କେମିତି, ସିଗ୍ନାଲ ଦିଆଗଲା କେମିତି, ବା ଏ ସିଗ୍ନାଲ ଯଦି ଦିଆଯାଇଛି କିଏ ଦେଲା, ମିସିଂ କ'ଣ ରହିଛି, ଏ ସବୁକୁ ନେଇ ଅନୁଧ୍ୟାନ କରାଯାଉଛି। ରିଲେ ରୁମ୍ ପରେ ଆଉ କିଛି କାର୍ଯ୍ୟକ୍ରମ ରହିଛି, ସୂଚନା ରହିଛି କି ଆପଣଙ୍କ ପାଖରେ ନା ରିଲେ ରୁମ୍ ପରେ ହୁଏତ ତାଙ୍କୁ ଗୋଟେ ବଡ଼ ଆଭାସ ମିଳିଯିବ ବା କିଛି କାରଣ ସାମ୍ନାକୁ ଆସିପାରେ, ତାଙ୍କ ହସ୍ତଗତ ହେଇପାରେ ସିବିଆଇ ଟିମ୍ର ସେ କାରଣ ଗୁଡ଼ିକ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସେଠି ଯେତେବେଳେ ସିଗନାଲ ରୁମ୍ରେ ଯେଉଁ କର୍ମଚାରୀମାନେ ଉପସ୍ଥିତ ଥିଲେ ସେମାନଙ୍କୁ ପଚରାଉଚରା ସରିଗଲା। ତାପରେ ସେ ଷ୍ଟେସନ ମ୍ୟାନେଜରଙ୍କ ରୁମ୍କୁ ଆସିଲେ, ସେଠି ଯେଉଁମାନେ ଅଧିକାରୀ ଥିଲେ ସେମାନଙ୍କର ସହିତ ତଥ୍ୟ ସଂଗ୍ରହ କଲେ, ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କଲେ, ଯେଉଁ ଟେକ୍ନିକାଲ ଜିନିଷ ରହିଛି ତାକୁ ମଧ୍ୟ ଅନୁଧ୍ୟାନ କଲେ। ତେଣୁ ସେଠୁ ମଧ୍ୟ ତାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ଯେଉଁ ରୁମ୍ରେ ତଦନ୍ତ ଚାଲିଛି, ଯେଉଁଠି ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ପଚରାଉଚରା କରାଯାଉଛି, ସେଠୁ ମଧ୍ୟ କିଛି ତାଙ୍କର ବୟାନରୁ ମଧ୍ୟ କିଛି ମିଳିପାରେ ତଥ୍ୟ। ତେଣୁ ତାପରେ ଯେଉଁ ରିଲେ ରୁମ୍ ରହିଛି, ସେ ରିଲେ ରୁମ୍କୁ ସେ ଯିବେ, ରିଲେ ରୁମ୍ରେ ମଧ୍ୟ ଅନୁଧ୍ୟାନ କରିବେ। ତେଣୁ ପ୍ରକୃତରେ ଯେଉଁ ଲାକୁନା ରହିଲା, କେଉଁଠି କାହାର ଦୋଷ ରହିଲା, କିମ୍ବା ସେ ଯେଉଁ ଟେକ୍ନିକାଲ ଅପରେଟ୍ ବାହାରୁ କେଉଁଠି ଷଡ଼ଯନ୍ତ୍ର ହେଇଥିଲା କି ବା ମାନୁପୁଲେଟ୍ କରାଯାଇଥିଲା କି, ଏ ସବୁ ଦିଗକୁ ନେଇକି ସେମାନେ ତଦନ୍ତ କରିବେ। ତେଣୁ ପ୍ରକୃତରେ ଦୋଷୀ କିଏ, ସେ ଦୋଷୀ ପାଖରେ ପହଞ୍ଚିବା ପାଇଁ ସିବିଆଇ ଟିମ୍ ପ୍ରତିଟି ତଥ୍ୟ ପ୍ରମାଣକୁ ସେ ସାଇତି ରଖିବ ଏବଂ ପ୍ରତିଟି ତଥ୍ୟ ପ୍ରମାଣ ହେଉଛି ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଏତେ ଲୋକଙ୍କର ଜୀବନ ଯାଇଛି, ଯେଉଁଠିକି ସାରା ବିଶ୍ୱ ସ୍ତବ୍ଧ ହେଇଯାଇଛି।